ଏଠି ସୁଅ ଅଛି, ସେପଟେ ଦେଇକି ଯିବ।
ଏଇ 11 ଜଣ ନେଇକି ଗଲୁ ଏଇଖିଣି। ହଁ, ତିନିଟା ଘର। ନା, ଅଛନ୍ତି, ଆଉ ଅଛନ୍ତି, କେତେ ଜଣ ଅଛନ୍ତି? ଆଉ ଚାରି ପାଞ୍ଚ ଜଣ ଅଛନ୍ତି। ଆଜ୍ଞା।
ହଁ, ସମସ୍ତେ ନିଆଯିବ, ଯିବେ କ'ଣ? କିଛି ନହେଲେ ଫୋର୍ସ ଦ୍ୱାରା ନବା, ପୋଲିସ ନେଇକି। ଆଜ୍ଞା।
ଛେଳି ଗୁଡ଼ା।
ଛେଳି ଏଠି ଅଛି, ଏଠି ଛେଳି ଅଛି, ଆସିକି ନେବେ।
ଚାଲନ୍ତୁ, ଆପଣ ବସିଥାନ୍ତୁ, ଚାଲନ୍ତୁ ସେଇଠିକି।
ଆମକୁ ଆଗେ ଥରେ ଛାଡ଼ିଦିଅନ୍ତୁ। ଆଚ୍ଛା।
ଜାକି ଜାକି ଧରନ୍ତୁ, ପୁରା ଓହ୍ଲେଇବା ପାଇଁ ସୁବିଧା ହବ। ସାର୍, କଣ୍ଟା ବାଉଁଶ ଦେଖିକି।
ଆଚ୍ଛା। ଓହୋ।
ଏଇ ଯୋଉ ଖଜୁରୀ ଗଛ ତ?
କୋଉଠି ଲାଗିବ?
ସେଇ ଖଜୁରୀ ଗଛ ପାଖରେ ଭାଇ।
ଏ ବଡ଼ ଖଜୁରୀ ଗଛ?
ହଁ।
ଏଇ ରାସ୍ତା ଲାଗିବ ତ?
ଏଇଟା ତ ଏଇ ତାଟିଟା, ଏଇ ତାଟିଟା। ମାଛ ଧରିବା ପାଇଁ ଏଇଟା ବସେଇଛନ୍ତି ବୋଧେ, ଜାଲ ବୋଧେ। ହେଇପାରେ।
ଆଗରେ କିଏ ଜଣ ରହିଥିଲେ ହେଇଥାନ୍ତା।
ବାଡ଼ର କ୍ଷତି ଯିବ ବା ସେଥିପାଇଁ।
ସେ ଭାଇ ଦେଖି ଦେଖି। କିଛି ନାହିଁ ଭାଇ, ଏଇ ଏରିଆରେ ଗୋଟେ ଦଉଡ଼ି ବାନ୍ଧିଦେବେ, ଧରି ପଳେଇଯିବେ ଉପର ଧରି।
ହଁ, ସେ କରିବା।
ଦଉଡ଼ି ବାନ୍ଧିଦେବେ। ଏଇଟା କଣ ନଈଟା?
ନା, ଏଇ ନୁହେଁ, ପାଣି।
ନଈ କେହି ନଈ ନୁହେଁ, ଏଗୁଡ଼ା ସବୁ ପାଣି।
ମାନେ ଗୋଟେ ନାଳ ଅଛି, ପ୍ରସନ୍ନ ନାଳ, ସେଇଟାର ପାଣି ଚାଲି ଆସେ ମୟୂରଭଞ୍ଜ ଆଡ଼କୁ। ତ ମୟୂରଭଞ୍ଜ ଆଡ଼ୁ ପାଣିଟା ଚାଲି ଆସିଲେ।
ହଁ, ସେ ତିନିଟା ଘର।
99ର ଯେତେବେଳେ ବନ୍ୟା ହେଇଥିଲା ସାର୍, 99ରେ ଏଇଟା ପୁରା ଭର୍ତ୍ତି ହେଇଥିଲା। ସେତେବେଳେ ମୁଁ ସରପଞ୍ଚ ଥିଲି।
ଚାହିଁଲେ ବି ଚାଲିକି ଯାଇପାରିବେ।
ହେଲା ସାର୍।
ଚାରିଆଡ଼େ।
ଆସ ଆସ, ହୁଅନି, ପାଣି ବଢିବ, ବହୁତ ପାଣି ବଢିବ, ପଳେଇ ଆସ।
ଦେଖୁନ କେତେ ପାଣି ହେଇଛି, ଦେଖ, ଖାଲି ଚାଲି ପଳେଇ ଆସୁଛନ୍ତି। ଏଇଟା ଲୋକ ବାହାରିଛି।
ପାଠ ପଢୁଛୁ ନା? କିଏ ପଢୁଛୁ ତମର? ତୋର କେ କ୍ଲାସ୍? ହାଁ, ଚତୁର୍ଥ। କେଇଠି ପଢୁଛୁ? ତୋ ନାଁ କ'ଣ? ଚିନୁ।
ସାର୍, ଭଞ୍ଜା ନେବେନି କ୍ୟା? ଭଲ।